ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସ୍ୱୟଂପ୍ରଭା ପାଢ଼ୀ, ମେଡ଼ସାଇ ଓଡ଼ିଆର ଫିଜିକ୍ସ ଫ୍ୟାକଲ୍ଟି। ତୁମ ସମସ୍ତଙ୍କୁ ମେଡ଼ସାଇ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ମ୍ୟାଗ୍ନିଟ୍ୟୁଡ଼୍ ଅଫ୍ ଭେକ୍ଟର୍ସ ଏକ୍ଜାମ୍ପଲ୍ ନେଇକି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ନେଇକି ସଲ୍ଭ କରିଥିଲେ। ତ ଯଦି ତୁମେ ସେଇଟା ବି ଦେଖିନାହ, ତାହେଲେ ବେଟର୍ ହେବ ଏଇ ଭିଡ଼ିଓଟା ଦେଖିବା ପୂର୍ବରୁ ସେ ଭିଡ଼ିଓଟା ତୁମେ ଟିକେ ଆରାମସେ ଦେଖିଦିଅ। ତ ସେଇଟା ଦେଖି ଏଇ ଯେଉଁ ଆଜିର କ୍ଲାସ୍ ନା, ଆଜିର କ୍ଲାସ୍ରେ ଆମେ ୟୁନିଟ୍ ଭେକ୍ଟର ଡିସ୍କସ୍ କରିବା। ତ ଏଇ ଯେଉଁ ୟୁନିଟ୍ ଭେକ୍ଟର ଆମେ ଡିସ୍କସ୍ କରିବା, ସେଥିରେ ତୁମକୁ ଯେଉଁ ସଲ୍ଭ ହେବ, କାଲକୁଲେସନ୍ସ କରାହେବ, ସେଇଠି ନା ତୁମର ବହୁତ ଗୁଡ଼ିଏ ମ୍ୟାଗ୍ନିଟ୍ୟୁଡ଼୍ ସଲ୍ଭ କରିବା ପରେ ହିଁ ୟୁନିଟ୍ ଭେକ୍ଟରକୁ ତୁମେ ଫାଇଣ୍ଡ ଆଉଟ୍ କରିବ। ତ ୟୁନିଟ୍ ଭେକ୍ଟର ସଲ୍ଭ କରିବା ପାଇଁ ବୋଲି ତୁମକୁ ନା ମ୍ୟାଗ୍ନିଟ୍ୟୁଡ଼୍ କେମିତି ସଲ୍ଭ ହେଉଛି ସେଇଟା ଜାଣିଥିବା ନିହାତି ତୁମକୁ ନିହାତି ନିହାତି ଜରୁରୀ। ତ ବେଟର୍ ହେବ ଯଦି ତୁମେ ମ୍ୟାଗ୍ନିଟ୍ୟୁଡ଼୍ ଫାଇଣ୍ଡ ଆଉଟ୍ କରିବାଟା ଦେଖିନାହ କ୍ଲାସ୍ଟା, ତାହେଲେ ପ୍ରିଭିୟସ୍ କ୍ଲାସ୍ଟା ଯାଇକି ଦେଖିଦିଅ, ନେକ୍ସଟ ଏଇ କ୍ଲାସ୍ଟା ଆସିକି ଦେଖ। ଓକେ, ତ ଆମେ ଟପିକ୍କୁ ଯିବା ପୂର୍ବରୁ ମୁଁ ଏଇଆ କହି ରଖେ, ମେଡ଼ସାଇ ଓଡ଼ିଆ ଏଇ ଯେଉଁ ଚ୍ୟାନେଲ୍ ହେଉଛି, ଏଇ ମେଡ଼ସାଇ ଓଡ଼ିଆ ଗୋଟେ ଏମିତି ପ୍ଲାଟଫର୍ମ ଯିଏକି ଓଡ଼ିଶାରେ CHSE ସିଲାବସ୍କୁ ଓଡ଼ିଆ ଲାଙ୍ଗୁଏଜ୍ରେ, ଆମ ପ୍ରିୟ ଲାଙ୍ଗୁଏଜ୍ ଓଡ଼ିଆ ଲାଙ୍ଗୁଏଜ୍ରେ ହିଁ ପ୍ରୋଭାଇଡ଼ କରିବାର ସବୁଠୁ ବେଷ୍ଟ ଚ୍ୟାନେଲ୍। ଆଉ ଯିଏକି ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ତୁମକୁ ଆଭେଲେବଲ୍ ଦେଉଛି ଯେ ଆଫୋର୍ଡେବଲ୍ ରେଞ୍ଜରେ, ବହୁତ କମ୍ ପ୍ରାଇସ୍ ରେଞ୍ଜରେ ତୁମକୁ CHSEର ପୁରାପୁରି ସିଲାବସ୍ର ତୁମକୁ ପ୍ରୋଭାଇଡ଼ କରାଯାଉଛି। ତ ଏଇଠି ତୁମକୁ ଲାଇଭ୍ କ୍ଲାସେସ୍ ମିଳିବ, live classes, then recorded classes। ଯେଉଁ କ୍ଲାସ୍ ତୁମେ ଯଦି ବି ଆଟେଣ୍ଡ କରିପାରୁନ ବା ଯଦି ବି ଥରକରେ ବୁଝିପାରୁନ, ଆଉ ଥରେ ପୁଣି ଦେଖିବାକୁ ଚାହୁଁଛ, ତ ରେକର୍ଡ଼ ବି ଆଭେଲେବଲ୍ ଅଛି। ତା ସାଙ୍ଗରେ ୱିକଲି ଟେଷ୍ଟ ବି ତୁମକୁ ଦିଆଯିବ, ତ ଯେଉଁଠିକି ତୁମେ ଜାଣିପାରିବ ତୁମର ପୋଟେନ୍ସିଆଲ୍ କେତେ, ତୁମ କ୍ୟାଲିବରି କେତେ, ତୁମେ ଗୋଟେ ଟପିକ୍କୁ କେତିକି ବୁଝିଛ, ଏସବୁ ଜିନିଷ ତୁମେ ଆରାମସେ ଜାଣିପାରିବ ୱିକଲି ଟେଷ୍ଟ ଦେଲା ପରେ। ତା ସହିତ ଡାଉଟ୍ କ୍ଲିୟରିଂ ସେସନ୍ସ ବି ଆଭେଲେବଲ୍ ଅଛି। One to one conversation with your teachers, ଏଇ ଜିନିଷ ବି ତୁମେ କରିପାରିବ। ଯଦି ତୁମ କେଉଁ ଜିନିଷ ବି ଡାଉଟ୍ ଅଛି, ତୁମେ ଟିଚର୍ଙ୍କୁ ମଧ୍ୟ ଇଣ୍ଡିଭିଜୁଆଲି ବି ପଚାରିକି ଡାଉଟ୍ କ୍ଲିୟର୍ କରିପାରିବ। ଏମିତି ବହୁତ ଗୁଡ଼ିଏ ଫେସିଲିଟି ମେଡ଼ସାଇ ଓଡ଼ିଆ ତୁମକୁ ପ୍ରୋଭାଇଡ଼ କରାଉଛି। ତ କ୍ଲାସେସ୍, କୋର୍ସେସ୍ ସବୁ ଲଞ୍ଚ ହେଇଯିବ। ବହୁତ ଆଫୋର୍ଡେବଲ୍ ରେଞ୍ଜରେ କୋର୍ସେସ୍ ସବୁ ଅଛି। ଯଦି ବି ତୁମେ ଇଣ୍ଟରେଷ୍ଟେଡ଼୍ ଅଛ ପ୍ୟାକେଜ୍ ପରଚେଜ୍ କରିବା ପାଇଁ, ତୁମ ପାଖରେ ପ୍ୟାକେଜ୍ ବହୁତ ଗୁଡ଼ିଏ ଆଭେଲେବଲ୍ ଥିବ, ଯେମିତିକି କମ୍ବୋ ପ୍ୟାକ୍ ହେଉ ବା ଇଣ୍ଡିଭିଜୁଆଲ୍ କୌଣସି ବି ଗୋଟେ ସବଜେକ୍ଟ ହେଉ, ସେ ସବଜେକ୍ଟ ବି ତୁମେ ପରଚେଜ୍ କରିପାରିବ। If you R interested, ତୁମେ ଯଦି କମ୍ବୋ ପ୍ୟାକ୍ ନେବାକୁ ଚାହିଁବ, କମ୍ବୋ ପ୍ୟାକ୍ ବି ନେଇପାରିବ। ଇଣ୍ଡିଭିଜୁଆଲ୍ ପ୍ୟାକେଜ୍ ମଧ୍ୟ, ଇଣ୍ଡିଭିଜୁଆଲ୍ ସବଜେକ୍ଟ, ଯେମିତିକି ଫିଜିକ୍ସ ନେବି ବା ତୁମେ ଯଦି ଇଣ୍ଟରେଷ୍ଟେଡ଼ ଅଛ କେମିଷ୍ଟ୍ରି ନେବ, ମ୍ୟାଥ୍ ନେବ, ବାୟୋଲୋଜି ନେବ, IT ନେବ, ବହୁତ ଗୁଡ଼ିଏ ପ୍ୟାକେଜ୍ ଅଛି। ଯେଉଁ ଯେଉଁ ଇଣ୍ଡିଭିଜୁଆଲ୍ ସବଜେକ୍ଟ ବି ତୁମେ ପ୍ୟାକେଜ୍ ନେଇପାରିବ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ରହୁଛି। ଆଉ ତୁମେ ଯଦି ଇଣ୍ଟରେଷ୍ଟେଡ଼ ଅଛ ସେଇ ପ୍ୟାକେଜ୍ ପରଚେଜ୍ କରିବା ପାଇଁ ବୋଲି, ବହୁତ ଆଫୋର୍ଡେବଲ୍ ରେଞ୍ଜ ଅଛି। ବଟ୍ ତା ସହିତ ଆଉ ଗୋଟେ ତୁମ ପାଇଁ ଅଫର୍ ରହୁଛି। ଯଦି ଇଣ୍ଟରେଷ୍ଟେଡ଼ ଅଛ, ଆଉ ଟିକେ ବି ଯଦି ଡିସକାଉଣ୍ଟ ପାଇବାକୁ ଚାହୁଁଛ, then you can use a promo code SSP10। Okay, ତ SSP10 ସବୁ ତୁମର କ୍ୟାପିଟାଲ ଲେଟରରେ ତୁମର ପ୍ରମୋ କୋଡ଼୍ରେ ଏଇଟା କୋଡ଼୍ଟା ଆଭେଲେବଲ୍ ଅଛି, ଯେଉଁଟାକି କ'ଣ ହେଉଛି SSP10। ତ ଏଇ କୋଡ଼୍ ୟୁଜ୍ କଲେ ତୁମର ଯେଉଁ ବି ପ୍ରାଇସ୍ ରେଞ୍ଜ ଅଛି, ସିଏ ତ ଆଫୋର୍ଡେବଲ୍ ଅଛି, ବଟ୍ ତା ଉପରେ ବି ତୁମକୁ 10% ସେଇ ପ୍ରାଇସ୍ ରେଞ୍ଜ ବା ସେଇ ପ୍ୟାକେଜ୍ ଉପରେ ଯାହା ବି ପ୍ରାଇସ୍ ରେଞ୍ଜ ଥିବ, 10% ଡିସକାଉଣ୍ଟ ବି ମିଳିବ। ତ ସୁଯୋଗକୁ ହାତଛଡ଼ା କରନି। ଯେତେବେଳେ ତୁମର କୋର୍ସେସ୍ ସବୁ ଲଞ୍ଚ ହେଇଯିବ, you can buy. ଆଉ ତୁମକୁ ଯଦି ଇଣ୍ଟରେଷ୍ଟେଡ଼ ଅଛ ପ୍ୟାକେଜ୍ ବାଏ କରିବା ପାଇଁ ବା କିଣିବା ପାଇଁ, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଯାଇଥିବ। ସେ ଲିଙ୍କ୍କୁ କ୍ଲିକ୍ କଲେ ତୁମେ ସେଇ ଆଉ ବାକି ଯାହା ବି ଇଣ୍ଟରେଷ୍ଟେଡ଼ ଥିବ, ଯାହା ବି କ୍ୱେରି ଥିବ, ସେଇ ଡାଟା ବି ତୁମେ ପାଇପାରିବ। ଆଉ ସେଇଠୁ ହିଁ ତୁମେ ପ୍ରମୋ କୋଡ଼୍ SSP10 use କରିକି ପ୍ୟାକେଜ୍ ବି ପରଚେଜ୍ କରିପାରିବ। ଓକେ, ତ ଇଏ ତ ଥିଲା ଆମ ପ୍ୟାକେଜ୍, ତୁମର ସିଲାବସ୍, ତୁମର କୋର୍ସ ଆଉ ତୁମର ମେଡ଼ସାଇ ଓଡ଼ିଆର ପ୍ଲାଟଫର୍ମ ବିଷୟରେ ବ୍ରିଫ୍ ଡାଟା, ଛୋଟ ଗୋଟେ ଏକ୍ଜାମ୍ପଲ୍ ବା ଛୋଟ ଗୋଟେ ଡେସ୍କ୍ରିପସନ୍ ଯେ ତୁମେ କ'ଣ କ'ଣ ଏଇଠି ପାଇପାରିବ ଫେସିଲିଟିସ୍। ତ ଏଇଠୁ ଆମେ ଯିବା ଆମ ଟପିକ୍କୁ। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ମ୍ୟାଗ୍ନିଟ୍ୟୁଡ଼୍ ଫାଇଣ୍ଡ ଆଉଟ୍ କରିଥିଲେ। ଏବେ ଆମେ ଦେଖିବା ୟୁନିଟ୍ ଭେକ୍ଟର। ଆମେ ୟୁନିଟ୍ ଭେକ୍ଟର ବିଷୟରେ ନା ଆମେ କ'ଣ ଦେଖିଥିଲେ? ୟୁନିଟ୍ ଭେକ୍ଟର କ'ଣ କରେ? ଡାଇରେକ୍ସନ୍ ଶୋ କରାଏ। ତ ୟୁନିଟ୍ ଭେକ୍ଟରକୁ ଆମେ କେମିତି ରିପ୍ରେଜେଣ୍ଟ କରୁଛେ? If A is a vector, unit vector of a vector will be represented as cap A, ତା ଉପରେ କ୍ୟାପ୍ ଥିବ। ଏଟାକୁ ଆମେ ଏ କ୍ୟାପ୍ ବୋଲି କହିପାରିବା ବା ଏ ୟୁନିଟ୍ ଭେକ୍ଟର କହିପାରିବା।
ଓକେ, ତ ଏଇ ଜିନିଷଟା ଫାଇଣ୍ଡ ଆଉଟ୍ କରିବା ପାଇଁ ଆମକୁ କ'ଣ ଦରକାର? ଆମେ ଫର୍ମୁଲା ବି ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକରେ ଦେଖିଛେ। ଫାଷ୍ଟ କଥା ଆମେ ଫାଇଣ୍ଡ ଆଉଟ୍ କରିବା ୟୁନିଟ୍ ଭେକ୍ଟର। ତ ୟୁନିଟ୍ ଭେକ୍ଟର ଫାଇଣ୍ଡ ଆଉଟ୍ କରିବା ପାଇଁ ଆମକୁ ଗିଭେନ୍ ଭେକ୍ଟର ଦରକାର। ତ ସେ ଭେକ୍ଟର ନେଲେ ଏ ଭେକ୍ଟର is equal, ଆମେ କ'ଣ ଜାଣିଛେ? ଏ vector magnitude into unit vector. ଯେମିତିକି ଆମେ ରିପ୍ରେଜେଣ୍ଟ କେମିତି କରୁଥିଲେ ଆମେ ପ୍ରିଭିୟସ୍ କ୍ଲାସ୍ରେ ତୁମେ ଦେଖିଥିବ। ଦେଖ, P is equal to 1 I cap plus 2 j cap plus 3 k cap. ତ ଏଇଠି ଆମର କ'ଣ ଅଛି? ମ୍ୟାଗ୍ନିଟ୍ୟୁଡ଼ ଅଛି, ତା ସାଙ୍ଗରେ ଡାଇରେକ୍ସନ୍ ଅଛି। ଏଇଠି ବି ଦେଖ, ମ୍ୟାଗ୍ନିଟ୍ୟୁଡ଼ ଅଛି, ଡାଇରେକ୍ସନ୍ ଅଛି, ମ୍ୟାଗ୍ନିଟ୍ୟୁଡ଼ ଅଛି, ଡାଇରେକ୍ସନ୍ ଅଛି। ତା ମାନେ ଏଇଟା କ'ଣଟା? ମ୍ୟାଗ୍ନିଟ୍ୟୁଡ଼, ଡାଇରେକ୍ସନ୍ ଦୁଇଟି ଯାକ ଅଛି, ମାନେ this is a vector quantity. ତ ଏଇ ଯେଉଁ ଭେକ୍ଟରକୁ ତାହେଲେ ଆମେ କେତେ ଲେଖୁଛେ? A vector is equal to a vector magnitude into unit vector. ତ ଆମକୁ ଏବେ ଆମେ ଭେକ୍ଟର କ'ଣ ଜାଣିଲେ, ମ୍ୟାଗ୍ନିଟ୍ୟୁଡ଼ ଫାଇଣ୍ଡ ଆଉଟ୍ କରିବା ବି ଜାଣିଦେଲେ। ଏବେ ଆମେ କ'ଣ ଫାଇଣ୍ଡ ଆଉଟ୍ କରିବା? Unit vector. ତ ୟୁନିଟ୍ ଭେକ୍ଟର ତାହେଲେ କେମିତି ଲେଖିବା? ଏଇ ୟୁନିଟ୍ ଭେକ୍ଟରକୁ ଯଦି ଆମେ ରାଇଟ୍ ସାଇଡ଼କୁ ଆଣିଦେବା, ଲେଫ୍ଟ ସାଇଡ଼କୁ ଆଣିଦେବା, ୟୁନିଟ୍ ଯେଉଁ ଏ ଭେକ୍ଟର ଅଛି ଆମେ ତାକୁ ଆରପଟ ସାଇଡ଼କୁ ନେଇଯିବା। ତ ନେଲେ କ'ଣ ହେବ? ଏ ୟୁନିଟ୍ ଭେକ୍ଟର ଯେମିତି ସେମିତି ଅଛି, ତାର ମ୍ୟାଗ୍ନିଟ୍ୟୁଡ଼ ଯେମିତି ସେମିତି ଅଛି, ଡିଭାଇଡେଡ଼ ବାଇ ଏ ଭେକ୍ଟର ହେଇପାରିବ କି ନାହିଁ? ସରି, ମୁଁ ଏଇଟା ଓଲଟେଇ ଦେଲି। ଏଇଠି ଆମର ଏ ୟୁନିଟ୍ ଭେକ୍ଟର ଯଦି ଏପଟ ସାଇଡ଼୍ରେ ହିଁ ରହିଲା, ବାକି ଇଏ ଆରପଟ ସାଇଡ଼କୁ ଗଲେ କ'ଣ ହେବ? A vector divided by A ଭେକ୍ଟରର magnitude. Okay, ତ ୟୁନିଟ୍ ଭେକ୍ଟର କେମିତି ଫାଇଣ୍ଡ ଆଉଟ୍ କରିବ? ଆକୁ ଆମେ କ'ଣ ଲେଖିପାରିବା? Unit vector is equal to given vector, ଯେଉଁ ଭେକ୍ଟର ଆମକୁ ଗିଭେନ୍ ଥିବ, given vector divided by magnitude of that vector. ତ magnitude of that vector, magnitude find out କରିବାଟା ଆମେ ଦେଖି ସାରିଛେ ଆମେ ପ୍ରିଭିୟସ୍ କ୍ଲାସ୍ରେ। ଏଇଟା ହେଉଛି ତୁମର ଫର୍ମୁଲା। ଓକେ, ୟୁନିଟ୍ ଭେକ୍ଟର କେମିତି ଫାଇଣ୍ଡ ଆଉଟ୍ କରିବା? ଗିଭେନ୍ ଭେକ୍ଟର ନେବା, ତାର ମ୍ୟାଗ୍ନିଟ୍ୟୁଡ଼ କରିବା, ଗିଭେନ୍ ଭେକ୍ଟର ଲେଖିବା, ତା ତଳେ ତା ମ୍ୟାଗ୍ନିଟ୍ୟୁଡ଼କୁ ଆମେ ଲେଖିଦେବା। ହେଲା? ତ ଦେଖ, ପୁଣି ମୁଁ ଆଉଥରେ ଲେଖିଦେଉଛି। A unit vector is equal to କ'ଣ ହେବ ତୁମର? ଏ ଭେକ୍ଟର ଡିଭାଇଡେଡ଼ ବାଇ ଏର ମ୍ୟାଗ୍ନିଟ୍ୟୁଡ଼। ଆକୁ ଆମେ କ'ଣ ଲେଖୁଛେ ନା ଗିଭେନ୍ ଭେକ୍ଟର, ଯେଉଁ ଭେକ୍ଟରଟା ଥିବ ଆମେ ଫାଷ୍ଟରେ ଲେଖିଦେବା। ଓକେ, ଯେଉଁ ଭେକ୍ଟର ଥିବ ତାକୁ ଆମେ ଫାଷ୍ଟରେ ଲେଖିଦେବା, ଦେନ୍ ମ୍ୟାଗ୍ନିଟ୍ୟୁଡ଼ କାଢ଼ିକି ସେ ଭେକ୍ଟର ମ୍ୟାଗ୍ନିଟ୍ୟୁଡ଼ କାଢ଼ିବା, ତାକୁ ଡିନୋମିନେଟରରେ ଲେଖିଦେବା, magnitude of the given vector. Okay, I think ଏ ଜିନିଷଟା ତୁମେ ବୁଝିପାରିଥିବ। ଏଇ ଫର୍ମୁଲାଟା ନିହାତି ଇମ୍ପୋର୍ଟାଣ୍ଟ। ଆମେ ମ୍ୟାଗ୍ନିଟ୍ୟୁଡ଼ ଦେଖିଲେ, ଭେକ୍ଟର ଦେଖିଲେ, ୟୁନିଟ୍ ଭେକ୍ଟର କେମିତି କାଢ଼ୁଛେ ଏଇ ଫର୍ମୁଲା ୟୁଜ୍ କରିକି। ତ ଆମେ ଦେଖ, ଗୋଟେ ଗୋଟେ କରିକି ପ୍ରୋବ୍ଲେମ୍ ସଲ୍ଭ କରିବା, କେମିତି କରିବା ଆମେ ସେଇଟା ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ? Find out the unit vector of a given vector. ଗୋଟେ ଭେକ୍ଟର ତୁମକୁ ଗିଭେନ୍ ଥିବ, ସେଇଠି ତୁମେ ୟୁନିଟ୍ ଭେକ୍ଟର ଫାଇଣ୍ଡ ଆଉଟ୍ କରିବ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ନେବା। First question is your a vector, let us consider ଆମେ ଗୋଟେ ଭେକ୍ଟର ନେବା, a vector is equal to 2 I cap plus 3 j cap plus 5 k cap. ତ ମୁଁ ତୁମକୁ କ'ଣ କହିଲି? ୟୁନିଟ୍ ଭେକ୍ଟର ଫାଇଣ୍ଡ ଆଉଟ୍ କରିବା ପାଇଁ ଆମକୁ ଫାର୍ଷ୍ଟରେ କ'ଣ ଜାଣିଥିବା ଦରକାର? ମ୍ୟାଗ୍ନିଟ୍ୟୁଡ଼ କେମିତି ଫାଇଣ୍ଡ ଆଉଟ୍ କରାହେଉଛି। ତ ଆମେ ତ ଜାଣିଛେ, ଫାର୍ଷ୍ଟ ଆମେ ମ୍ୟାଗ୍ନିଟ୍ୟୁଡ଼ ଆମେ ପ୍ରିଭିୟସ୍ କ୍ଲାସ୍ ଦେଖିକି ଆସିଛେ। ପ୍ରିଭିୟସ୍ କ୍ଲାସ୍ର ଯାହା ବି ହୋମୱାର୍କ ଥିଲା, ଯାହା ବି ଡାଟା ଥିଲା, ଯାହା ବି ଆମର ଏକ୍ଜାମ୍ପଲ୍ ଥିଲା, ପ୍ରୋବ୍ଲେମ୍ ତୁମେ ସଲ୍ଭ କରିକି ଆସିଛ। ତ ଏଇଟା ଜିନିଷଟା ତୁମେ ଆରାମସେ ବୁଝିପାରିବ, ସଲ୍ଭ ବି କରିପାରିବ। ତ ଫାର୍ଷ୍ଟ ଆମେ ମ୍ୟାଗ୍ନିଟ୍ୟୁଡ଼ କାଢ଼ିଦେବା। ମ୍ୟାଗ୍ନିଟ୍ୟୁଡ଼ କେତେ ହେବ? ଇଣ୍ଡିଭିଜୁଆଲ ଟର୍ମ ମାନଙ୍କର କମ୍ପୋନେଣ୍ଟ କେବଳ ନେବା, ଡାଇରେକ୍ସନକୁ ନେବା ନାହିଁ। ସେ ଯେଉଁ ମ୍ୟାଗ୍ନିଟ୍ୟୁଡ଼ଟାକୁ ନେବା, ସେ ମ୍ୟାଗ୍ନିଟ୍ୟୁଡ଼କୁ ସ୍କୋୟାର କରିବା, ସେମାନଙ୍କୁ ଆଡ଼୍ କରିବା, ତାପରେ ସେମାନଙ୍କର ରୁଟ୍ କାଢ଼ିଦେବା। ହେଲା? ତ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ର ହୋଲ୍ ରୁଟ୍ ଓଭର। ଓକେ, ତ ଏଠି କେତେ ହେବ ତାହେଲେ? 4 ପ୍ଲସ୍ 3ର ସ୍କୋୟାର 9 ପ୍ଲସ୍ 5ର ସ୍କୋୟାର 25 ର ହୋଲ୍ ରୁଟ୍ ଓଭର, ଏତିକି ଲେଖିପାରିବା। 13 ପ୍ଲସ୍ 25, ଇଏ କେତେ ହେଉଛି? 8 3, ରୁଟ୍ ଓଭର 38। ତ ଆମର ମ୍ୟାଗ୍ନିଟ୍ୟୁଡ଼ କେତେ ଆସିଲା? ରୁଟ୍ ଓଭର 38। ଆକୁ ଏମିତି ବି ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ଏଇଟାକୁ ଆମର ମ୍ୟାଗ୍ନିଟ୍ୟୁଡ଼ ପଳେଇ ଆସିଲା କେତେ? ରୁଟ୍ ଓଭର 38। ତ ନେକ୍ସଟ ଆମେ କ'ଣ ଦେଖିବା? ୟୁନିଟ୍ ଭେକ୍ଟର ଫାଇଣ୍ଡ ଆଉଟ୍ କରିବା। ମ୍ୟାଗ୍ନିଟ୍ୟୁଡ଼ ତ ହେଇଗଲା। ତ ୟୁନିଟ୍ ଭେକ୍ଟର is equal ଆମର କେତେ formula? Given vector divided by magnitude of that vector. Okay, ତ ଗିଭେନ୍ ଭେକ୍ଟର ଆମର କେତେ ଥିଲା? 2 I cap Plus 3 j cap plus 4 k cap. 4 ନା 5 ମୁଁ ଲେଖିଛି ଏଠି, ସେଟା 5 ଅଛି, 5 କେ କ୍ୟାପ୍। ତ ଏଇଟା 5, ଏଇଟା 5 ଅଛି। ଓକେ, ଲେଖିଦେଲେ। ତାପରେ ଆମେ କ'ଣ ଲେଖିବା? ଡିନୋମିନେଟରରେ ମ୍ୟାଗ୍ନିଟ୍ୟୁଡ଼ କେତେ ଆସିଥିଲା ଆମର? ମ୍ୟାଗ୍ନିଟ୍ୟୁଡ଼ ଆସିଥିଲା ରୁଟ୍ ଓଭର 38। ତ ଆମେ ଲେଖିଦେବା root over 38. This is your unit vector ବା ୟୁନିଟ୍ ନର୍ମାଲ ହେଲା। ତ ଏଇ ଜିନିଷଟା ଆମର ଯେଉଁ ଫାଇଣ୍ଡ ଆଉଟ୍ ହେଉଛି, ଆମେ କେତେ ଲେଖିବା ତାକୁ? ଆମେ ୟାକୁ ସେପାରେଟ୍ କରିକି ବି ଲେଖିପାରିବା, 2 i cap divided by root over 38 plus 3 j cap divided by root over 38 plus 5 k cap divided by root over 38. Okay, ତ ଏଇଟା ଆମର କ'ଣ ୟୁନିଟ୍ ନର୍ମାଲ ଆମର ପଳେଇ ଆସିଲା। ତ ଏଇ ଗୋଟେ କୋଶ୍ଚିନ୍ରୁ ତୁମେ ଆଶା କରୁଛି ଏଇ ଜିନିଷଟା ବୁଝିପାରିଥିବ। ଆମେ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ଯେଉଁ ବି ପ୍ରୋବ୍ଲେମ୍ସ ନେଇଥିଲେ ନା, ଫାର୍ଷ୍ଟରେ ଆମେ ସେଇ ସେଇ ପ୍ରୋବ୍ଲେମ୍ସ ନେଇକି କରିବା, ତ ତୁମକୁ ବୁଝିବାକୁ ସହଜ ହେବ। ତ ସେତିକି କଲା ପରେ ନେକ୍ସଟ ଆମେ ଆଉ କିଛି ଏକ୍ଜାମ୍ପଲ୍ ନେବା। ତ ନେକ୍ସଟ ଆମର କୋଶ୍ଚିନ୍ କ'ଣ ଥିଲା? Next question is your B vector is equal to 1 i cap minus 3 j cap plus 2 k cap. Okay, ତ ଆର ୟୁନିଟ୍ ନର୍ମାଲ ଫାଇଣ୍ଡ ଆଉଟ୍ କରିବା। ତ ଇଏ କେମିତି ହେବ? ସିମିଲାର, ମ୍ୟାଗ୍ନିଟ୍ୟୁଡ଼ ଫାର୍ଷ୍ଟରେ ଫାଇଣ୍ଡ ଆଉଟ୍ କରିବା। ମ୍ୟାଗ୍ନିଟ୍ୟୁଡ଼ is equal to କ'ଣ? ଇଣ୍ଡିଭିଜୁଆଲ ପ୍ରଡ଼କ୍ଟ ମାନଙ୍କର ସ୍କୋୟାର, 1ର ସ୍କୋୟାର ପ୍ଲସ୍ ମାଇନସ୍ 3ର ସ୍କୋୟାର। ମ୍ୟାଗ୍ନିଟ୍ୟୁଡ଼ ଆମେ କାଢ଼ିଥିଲେ, ତ 2ର ସ୍କୋୟାର ର ରୁଟ୍ ଓଭର। ତ 1ର ସ୍କୋୟାର 1 ପ୍ଲସ୍ 3ର ସ୍କୋୟାର 9, ମାଇନସ୍ ମାଇନସ୍ ପ୍ଲସ୍, ତ 9 ହେଇଗଲା, ପ୍ଲସ୍ 2ର ସ୍କୋୟାର କେତେ? 4। ତ ରୁଟ୍ ଓଭର ଏତିକି ରହିଲା। ସମସ୍ତଙ୍କୁ ଆଡ଼୍ କରିଦିଅ। ଆଡ଼୍ କଲେ କେତେ ହେବ? 10, 14, ରୁଟ୍ ଓଭର 14। ତ ଏଇଟା ଆମର କ'ଣ ହେଇଗଲା? This is your magnitude. ତ ଏବେ ୟୁନିଟ୍ ନର୍ମାଲ କାଢ଼ିବା, କେତେ ଆସିବ? Given vector divided by magnitude of that vector. ତ ଇଏ କେତେ ହେବ? ପୁଟ୍ କରିଦିଅ, 1 i cap minus 3 j cap plus 2 k cap divided by root over 14. Okay, ତ ଏଇଠି ଆମେ ଆକୁ ଇଣ୍ଡିଭିଜୁଆଲି ବି ଲେଖିପାରିବା, ଏମିତି ବି ଲେଖିପାରିବା। କ'ଣ ଲେଖିବା? ଆକୁ ଯଦି ଇଣ୍ଡିଭିଜୁଆଲି ଲେଖିବା ସେପାରେଟ୍ କରିକି, 1 i cap divided by root over 14 minus 3 j cap root over 14 plus 2 k cap divided by root over 14. Okay, ତ ଏଇଟା ଆମର କ'ଣ ହେଲା? ୟୁନିଟ୍ ନର୍ମାଲ ବା ୟୁନିଟ୍ ଭେକ୍ଟର। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଆମର କ'ଣ ଥିଲା? ଥର୍ଡ଼ ନମ୍ବର କ୍ୱେଶ୍ଚିନ୍ ଆମର ଏଇଆ ଥିଲା, A vector is equal to I cap plus j cap. ତ ଏଇଠି ଆମେ ଫାଇଣ୍ଡ ଆଉଟ୍ କରିବା। ଆର କ'ଣ ଫାଇଣ୍ଡ ଆଉଟ୍ କରିବା ଫାର୍ଷ୍ଟରେ? ଯେବେ ବି ତୁମକୁ ୟୁନିଟ୍ ନର୍ମାଲ ବା ୟୁନିଟ୍ ଭେକ୍ଟର ପଚାରିଲା, ସେତେବେଳେ ତୁମେ କ'ଣ କରିବ ନା ଫାର୍ଷ୍ଟରେ ମ୍ୟାଗ୍ନିଟ୍ୟୁଡ଼ ଫାଇଣ୍ଡ ଆଉଟ୍ କରିବ। A vector is equal to ତାହେଲେ କେତେ ନା I cap plus j cap ଅଛି, ତ 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ର ରୁଟ୍ ଓଭର। ତ ଇଏ କେତେ ହେବ ତାହେଲେ? 1 ପ୍ଲସ୍ 1, 1ର ସ୍କୋୟାର ତ 1 ହିଁ ନା, ତ ରୁଟ୍ ଓଭର 2। ତାପରେ ଆମେ କ'ଣ କରିବା? ୟୁନିଟ୍ ଭେକ୍ଟର ଫାଇଣ୍ଡ ଆଉଟ୍ କରିବା। Unit vector A cap is equal to କେତେ ହେବ ନା given vector divided by magnitude of that vector. ତ ଗିଭେନ୍ ଭେକ୍ଟର କ'ଣ? I cap plus j cap divided by root over 2. Okay, ତ ଆକୁ ଆମେ କେତେ ଲେଖିପାରିବା? I cap divided by root over 2 plus j cap divided by root over 2. This is your answer. ଦେଖ, ମୁଁ କେତେ ଜଲ୍ଦି ଜଲ୍ଦି ଏ ଜିନିଷଟା ସଲ୍ଭ କରିପାରୁଛି। କାହିଁକି ନା ମୋତେ ମ୍ୟାଗ୍ନିଟ୍ୟୁଡ଼ କାଢ଼ିବାର ଆସେ। ତ ମୋତେ ଯଦି ମ୍ୟାଗ୍ନିଟ୍ୟୁଡ଼ କାଢ଼ିବାର ଆସୁଛି, ତାହେଲେ ମୁଁ ଆରାମସେ କମ୍ ଟାଇମ୍ରେ ୟୁନିଟ୍ ଭେକ୍ଟର ଫାଇଣ୍ଡ ଆଉଟ୍ କରିପାରିବି। ତ ତୁମେ ମଧ୍ୟ ଯଦି ଜିନିଷଟା ସଲ୍ଭ କରିନ, ତାହେଲେ ନିଶ୍ଚୟ ମୁଁ ବାରମ୍ବାର ରିପିଟ୍ କରୁଛି ଯେ ମ୍ୟାଗ୍ନିଟ୍ୟୁଡ଼ ଫାଇଣ୍ଡ ଆଉଟ୍ କରିବାଟା ଫାର୍ଷ୍ଟରେ ଶିଖ, ତାପରେ ଆରାମସେ ୟୁନିଟ୍ ଭେକ୍ଟର ବା ୟୁନିଟ୍ ନର୍ମାଲ ଫାଇଣ୍ଡ ଆଉଟ୍ କରିପାରିବ। ତ ଆଉ ସେଇଟା କେମିତି ଶିଖିବ ନା ପ୍ରିଭିୟସ୍ କ୍ଲାସ୍ରେ ବା ପ୍ରିଭିୟସ୍ ଭିଡ଼ିଓରେ ଆମର ଆଭେଲେବଲ୍ ଅଛି। ଆ ପୂର୍ବର ଭିଡ଼ିଓ ଗୋଟେ ଅଛି, ସେଇଠି ତୁମର ଆଭେଲେବଲ୍ ଥିବ। ତ ସେଇ ଜିନିଷଟା ସେଇଠୁ ତୁମେ ଆରାମସେ ଶିଖିପାରିବ। ନେକ୍ସଟ କ୍ୱେଶ୍ଚିନ୍ ହେଲା A vector is equal to j cap plus 3 k cap. Okay, ତ ଏଇଠି ବି ଆମେ କ'ଣ କରିବା? ମ୍ୟାଗ୍ନିଟ୍ୟୁଡ଼ ଫାର୍ଷ୍ଟରେ ଫାଇଣ୍ଡ ଆଉଟ୍ କରିବା। A magnitude is equal to କେତେ ଲେଖିପାରିବା?
ୱାନ୍ର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ର ହୋଲ୍ ରୁଟ୍ ଓଭର। ତ ଇଏ କେତେ ହେବ? ୱାନ୍, ୱାନ୍ର ସ୍କୋୟାର ୱାନ୍, ଥ୍ରୀର ସ୍କୋୟାର ନାଇନ୍, ତ root over 1 plus 9। ତ 1 ପ୍ଲସ୍ 9 କେତେ? Root over 10। Okay, ତ ଏତିକି ହେଲା। ୟୁନିଟ୍ ଭେକ୍ଟର କେତେ ହେବ ତାହେଲେ? Unit vector is equal to given vector divided by magnitude of that vector. Okay, ତ ଏଇଟା ତାହେଲେ କେତେ ହେବ? ଗିଭେନ୍ ଭେକ୍ଟର କେତେ ଆମର? J cap plus 3 k cap divided by magnitude root over 10। ଆକୁ ଆମେ ଇଣ୍ଡିଭିଜୁଆଲି କ'ଣ ଲେଖିପାରିବା? J cap divided by root over 10 plus 3 k cap divided by root over 10. This is your answer. ତ ଆଶା କରୁଛି ଏସବୁ ଜିନିଷ ଗୁଡ଼ାକ ତୁମକୁ ଆରାମସେ ବୁଝି ଯାଉଥିବ, କିଛି କଷ୍ଟ ନାହିଁ, ବହୁତ ସହଜ। ମ୍ୟାଗ୍ନିଟ୍ୟୁଡ଼ ଫାଇଣ୍ଡ ଆଉଟ୍ କର, ଗିଭେନ୍ ଭେକ୍ଟର ଲେଖ, ତା ତଳେ ଡିନୋମିନେଟର ଲେଖ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ମୁଁ ତୁମକୁ ଗୋଟେ କ୍ୱେଶ୍ଚିନ୍ ଦେଉଛି। A cap is equal to କ'ଣ ଆମର? A cap is equal to I cap plus 2 j cap divided by root over 5 ହେଲା। ତ ଏଇଠି ମୋତେ କୁହ, ମ୍ୟାଗ୍ନିଟ୍ୟୁଡ଼ କ'ଣ ଅଫ୍ ଏ ଭେକ୍ଟର କେତେ? ଦେନ୍ ଏଇଟା କହିବ, then find out a vector. Okay, ତ ଦେଖ, ଏଇଟା ସଲ୍ଭ କରିବା। ମ୍ୟାଗ୍ନିଟ୍ୟୁଡ଼ ଅଫ୍ that vector କେତେ? ଏ ଭେକ୍ଟର ଆମେ ଏମିତି ରିପ୍ରେଜେଣ୍ଟ କରୁଛେ। A vector is equal to କେତେ? ଦେଖ, ଏଇଟା ହେଉଛି ଆମର ୟୁନିଟ୍ ଭେକ୍ଟର। ୟୁନିଟ୍ ଭେକ୍ଟରର ଫର୍ମୁଲା କ'ଣ? Given vector divided by magnitude of that vector, ହଁ କି ନାହିଁ? ତ ଏଇଠି ଦେଖ, କମ୍ପେୟାର କର ନ୍ୟୁମେରେଟରକୁ ନ୍ୟୁମେରେଟର, ଡିନୋମିନେଟରକୁ ଡିନୋମିନେଟର। ତ ନ୍ୟୁମେରେଟର ତୁମର କେତେ ହେଲା? I cap plus 2 j cap. Similarly, ଡିନୋମିନେଟରରେ ଦୁଇ ଜଣ ଯାକର କ'ଣ ଅଛନ୍ତି? A magnitude is equal to କେତେ? ରୁଟ୍ ଓଭର 5। ତା ଅର୍ଥ ମ୍ୟାଗ୍ନିଟ୍ୟୁଡ଼ କେତେ? ରୁଟ୍ ଓଭର 5। ଫାଇଣ୍ଡ ଆଉଟ୍ କରିପାରିଲ। Similarly, a vector is equal to କେତେ? ଗିଭେନ୍ ଭେକ୍ଟର ଆମର କ'ଣ ଉପରେ ଅଛି ନ୍ୟୁମେରେଟରରେ, ତ I cap plus 2 j cap. ତ ଜିନିଷଟା ତୁମକୁ ଦୁଇ ଆଡ଼ୁ, ମୁଁ ତୁମକୁ ଦୁଇ ପ୍ରକାର ୱେରେ ବୁଝେଇଦେଲି। ଯେଉଁ ପଟୁ ତୁମକୁ ପଚାରିଲା, ସେଇ ପଟୁ ଆରାମସେ ତୁମେ ସଲ୍ଭ କରିକି କହିପାରିବ। ଓକେ, ତ ଏଠି କେମିତି ହେଲା? ମ୍ୟାଗ୍ନିଟ୍ୟୁଡ଼ ଆଉ ଗିଭେନ୍ ଭେକ୍ଟର ଦୁଇଟି ଯାକ ଆମେ ଆରାମସେ ଫାଇଣ୍ଡ ଆଉଟ୍ କରିପାରିଲେ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଦେଉଛି। A vector is equal to 0 I cap plus 2 j cap minus 3 k cap. Okay, vector ଦେଇଦେଲା, ୟୁନିଟ୍ ଭେକ୍ଟର ଫାଇଣ୍ଡ ଆଉଟ୍ କରିବା। କେମିତି କରିବା? ପ୍ରୋସେସ୍ ତମେ ଜାଣିଛ। ଫାର୍ଷ୍ଟରେ କ'ଣ କରିବା? ମ୍ୟାଗ୍ନିଟ୍ୟୁଡ଼ ଫାଇଣ୍ଡ ଆଉଟ୍ କରିବା। ଏ ୟୁନିଟ୍ ଭେକ୍ଟରର ଏ ଭେକ୍ଟର ମ୍ୟାଗ୍ନିଟ୍ୟୁଡ଼, ଏ ଭେକ୍ଟର ମ୍ୟାଗ୍ନିଟ୍ୟୁଡ଼ କେତେ ହେଉଛି? ଇଣ୍ଡିଭିଜୁଆଲ ଟର୍ମ ମାନଙ୍କର ସ୍କୋୟାର କରିବା। ତ ଏଠି ଜିରୋର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ମାଇନସ୍ ଥ୍ରୀର ସ୍କୋୟାର। କମ୍ପୋନେଣ୍ଟ ଏଠି ମାଇନସ୍ ବାହାରେ ଲେଖିବନି, ଏଇଠି ଆମର ମାଇନସ୍ ରହିବନି, ଏଠି ଆମର ପ୍ଲସ୍ ହିଁ ରହିବ, କାରଣ ଆମର କମ୍ପୋନେଣ୍ଟଟା ଏକ୍ସ ୱାଇ। ମୁଁ ପ୍ରିଭିୟସ୍ କ୍ଲାସ୍ରେ ବି ଏଇ ଜିନିଷଟା କହିଥିଲି ଯେ ଯେଉଁଠି ବି ମାଇନସ୍ ସାଇନ୍ ଥିବ, ସେ ମାଇନସ୍ ସାଇନ୍ଟା କାହାର ନା ସେ ନେଗେଟିଭ୍ ଏକ୍ସିସ୍ରେ, ପଜିଟିଭ୍ ଏକ୍ସିସ୍ରେ ନୁହଁ, ନେଗେଟିଭ୍ ଏକ୍ସିସ୍ରେ ତାର କିଛି ଗୋଟେ ଭ୍ୟାଲ୍ୟୁ ଅଛି, ସେ ଭ୍ୟାଲ୍ୟୁଟା ହେଉଛି ମାଇନସ୍ରେ ଆସୁଛି। ତ ଆର ରୁଟ୍ ଓଭର ଇଏ କେତେ? ଜିରୋର ସ୍କୋୟାର ଜିରୋ, ପ୍ଲସ୍ ଟୁର ସ୍କୋୟାର ଫୋର୍, ପ୍ଲସ୍ ମାଇନସ୍ ଥ୍ରୀର ସ୍କୋୟାର କେତେ? ନାଇନ୍, ରୁଟ୍ ଓଭର। ତ ଇଏ କେତେ ହେଲା? ରୁଟ୍ ଓଭର 13। ତ unit vector is equal to କେତେ ନା given vector divided by magnitude of that vector. ତ ଗିଭେନ୍ ଭେକ୍ଟର କେତେ ଅଛି ନା ଜିରୋ I କ୍ୟାପ୍କୁ ଆମେ ନ ଲେଖିଲେ ବି ହେବ। ଆକୁ ଆମେ କେମିତି ଲେଖିପାରିବା? 2 j cap minus 3 k cap. ଆର କିଛି ଭ୍ୟାଲ୍ୟୁ ଆସିବ ନାହିଁ, କାରଣ ଜିରୋ ପ୍ରୋସିଡ଼ କରିଛି, I cap ଡାଇରେକ୍ସନରେ ଜିରୋ ପ୍ରୋସିଡ଼ କରିଛି। ତ ଦେଖ କେତେ ଗିଭେନ୍ ଭେକ୍ଟର କେତେ ହେବ? 2 j cap minus 3 k cap divided by root over 13। ଆକୁ ଆମେ କେମିତି ଲେଖିପାରିବା ସେପାରେଟ୍ କଲେ? 2 j cap minus root over divided by root over 13 minus 3 k cap divide by root over 13। ତ ଏଇଟା ଆମର କ'ଣ ୟୁନିଟ୍ ନର୍ମାଲ ବା ୟୁନିଟ୍ ଭେକ୍ଟର। ତ ଆରାମସେ ଏଇ ଜିନିଷଟା ତୁମକୁ ବୁଝିପାରୁଥିବ।
ତ ସମରି ମୁଁ କହିଦିଏ ୟୁନିଟ୍ ଭେକ୍ଟର। ତୁମେ ବହୁତ ପ୍ରକାର ୱେରେ, ମୁଁ ବହୁତ ପ୍ରକାର ଏକ୍ଜାମ୍ପଲ୍ ନେଇକି, ଟାଇପ୍ସ ଅଫ୍ ଏକ୍ଜାମ୍ପଲ୍ରୁ ତୁମେ ବୁଝିପାରୁଥିବ ଯେ କେଉଁଟା କେମିତି ସଲ୍ଭ ହେଉଛି। ଦେଖ, ପ୍ରୋସେସ୍ ସେମ୍, ସବୁଠି ପ୍ରୋସେସ୍ ସେମ୍, କେବଳ ତୁମେ ଜାଣିବାକୁ ପଡ଼ିବ କମ୍ପୋନେଣ୍ଟ କ'ଣ କ'ଣ ଅଛି ଆଉ ମ୍ୟାଗ୍ନିଟ୍ୟୁଡ଼ କ'ଣ ଅଛି। ହେଲା, ପ୍ଲସ୍ ଥାଉ, ମାଇନସ୍ ଥାଉ, ଯାହା ବି ଥାଉ, ମ୍ୟାଗ୍ନିଟ୍ୟୁଡ଼ ଫାଇଣ୍ଡ ଆଉଟ୍ କରିବାଟା ତୁମକୁ ଆରାମସେ ଆସୁଥିବା ଦରକାର। ତ ଏଇଠୁ ତୁମେ ବୁଝିପାରୁଥିବ କେମିତି କେମିତି ପ୍ରୋବ୍ଲେମ୍ ନେଲେ ଆମେ କେମିତି କେମିତି ୟୁନିଟ୍ ଭେକ୍ଟର ସଲ୍ଭ କରିପାରିବା। ତ ମୁଁ ଏଇଟା ଇନ୍ ଜେନେରାଲ କହିଦିଏ, ଯଦି ଗୋଟେ କମ୍ପୋନେଣ୍ଟ ଅଛି X, Y, X, Y and Z, ଆ ପାଇଁ ୟୁନିଟ୍ ଭେକ୍ଟର କେତେ ହେବ? I cap. ଏପଟେ କେତେ ହେବ? ଜେ କ୍ୟାପ୍। ଏପଟେ କେତେ ହେବ? କେ କ୍ୟାପ୍। ଓରିଜିନ୍ ରହିଲା ଓ। ଯଦି ଗୋଟେ ପୋଜିସନ୍ ରହିଲା ଆର୍, ଆର୍ ଯଦି ଗୋଟେ ଭ୍ୟାଲ୍ୟୁ ରହିଲା, ଆର୍ ଗୋଟେ ପଏଣ୍ଟ ରହିଲା, ଏ ଆର୍ ପଏଣ୍ଟଟା ପାଇଁ ବୋଲି ଏଇଟା ଥ୍ରୀ ଡାଇମେନସନ୍ରେ ବା 3D ଏକ୍ସିସ୍ରେ ଅଛି। ତ ଏଇ ଏକ୍ସିସ୍ରେ, ଏକ୍ସ ଏକ୍ସିସ୍ରେ କେତେ ତାର କମ୍ପୋନେଣ୍ଟ ରହିବ? ଆର୍ ଏକ୍ସ। ୱାଇ କମ୍ପୋନେଣ୍ଟରେ କେତେ ରହିବ? ଆର୍ ୱାଇ। ଆର୍ ଜେଡ୍ ଏକ୍ସିସ୍ରେ କେତେ ରହିବ? ଆର୍ ଜେଡ୍। ହଁ ନା? ତ ମୁଁ ଏଇଟା ଲେଖିପାରିବି R vector is equal to R X, represent କିଏ କରିବ? Unit vector. Unit vector କ'ଣ? I cap, J cap, K cap. R X I cap plus R Y J cap R Y J cap plus R Z K cap. Okay, ତ ମ୍ୟାଗ୍ନିଟ୍ୟୁଡ଼ ତାହେଲେ କେମିତି ଆସୁଛି? Magnitude of that vector R X square plus R Y ର whole square plus R Z ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଓଭର। ତ ୟୁନିଟ୍ ଭେକ୍ଟର କେମିତି ଆସୁଛି? Unit vector is equal to given vector divide by magnitude of that vector. ତ ଆମେ ଏଠି କ'ଣ ଲେଖିପାରିବା? R X I cap plus R Y J cap plus R Z K cap divided by magnitude. ତ କେତେ? R X square plus R Y square plus R Z square ର ରୁଟ୍ ଓଭର ହେଲା। ତ ୟୁନିଟ୍ ଭେକ୍ଟର ଏମିତି ରହିବ। ଆକୁ ଆମେ ଆଉ କେମିତି ଲେଖିପାରିବା ନା R unit vector is equal to individual separate ଯଦି କରିକି ଟର୍ମ ଲେଖିବା, ତାହେଲେ ଆର୍ ଏକ୍ସ କମ୍ପୋନେଣ୍ଟ ପାଇଁ ବୋଲି ଆମର କ'ଣ ହେବ ନା R X square plus R Y square plus R Z square ର root over into I cap plus next term କ'ଣ ଆମର? Next term is your R Y divided by R X square plus R Y square plus R Z square ର root over J cap. Similarly, third component କ'ଣ? R Y, R Y divided by R X square plus R Y square plus R Z square K cap. ତ ବୁଝିପାରୁଛ ଏଠି କ'ଣ କେମିତି ଅଛି ନା ଇଣ୍ଡିଭିଜୁଆଲ ଟର୍ମ ମାନଙ୍କର, ଇଣ୍ଡିଭିଜୁଆଲ ଟର୍ମ ଆଉ ସେମାନଙ୍କର ୟୁନିଟ୍ ଭେକ୍ଟର ବା ୟୁନିଟ୍ ଡାଇରେକ୍ସନ୍ ଅନୁସାରେ ଆମର ଟୋଟାଲ ଭେକ୍ଟର ୟୁନିଟ୍ ଭେକ୍ଟର ଆସିବ। ଏଇଟା କାହା ପାଇଁ? ଏକ୍ସ ଏକ୍ସିସ୍ରେ। This is for Y axis, this is for Z axis. Okay, ତା ସାଙ୍ଗରେ ୟୁନିଟ୍ ଭେକ୍ଟର କ'ଣ କ'ଣ? I cap ଆ ପାଇଁ, ଜେ କ୍ୟାପ୍ ତା ପାଇଁ, କେ କ୍ୟାପ୍। ଯେଉଁଠି ବି ଭେକ୍ଟର ନଥିବ, ଯେଉଁଠି ବି ଡାଇରେକ୍ସନ୍ ନଥିବ, ମାନେ ଯେଉଁଠି ବି ପି ଯଦି ଗୋଟେ ଭେକ୍ଟର, ସେଇଠି ଯଦି I cap plus J cap ଅଛି, ତା ଅର୍ଥ କେ କ୍ୟାପ୍ର ଭ୍ୟାଲ୍ୟୁ କେତେ ଅଛି? ଜିରୋ ଇଣ୍ଟୁ କେ କ୍ୟାପ୍ ଅଛି। That's Y ଏଇଟା ଆମେ ନେଗ୍ଲେକ୍ଟ କରିଦେଉଛେ, ଜିରୋ ହେଇଯାଉଛି, ତ କେବଳ ଏତିକି ରହୁଛି। ସିମିଲାରଲି ଯଦି ମୁଁ କହିବି P vector is equal to ଆମର କ'ଣ ଅଛି? I cap plus two J cap ଅଛି। ଯେଉଁଠି ଏମିତି ଥିବ, ସେଠି ଏ I cap ପାଇଁ ବୋଲି କେତେ ଭ୍ୟାଲ୍ୟୁ ମଲ୍ଟିପ୍ଲାଏ ହେଇକି ଅଛି? ୱାନ୍ ମଲ୍ଟିପ୍ଲାଏ ହେଇକି ଅଛି। ତ କାରଣ ଆମେ ଜାଣିଛେ ୱାନ୍ ଇଣ୍ଟୁ ଯାହାକୁ ବି ୱାନ୍ ସାଙ୍ଗରେ ମଲ୍ଟିପ୍ଲାଏ କରିବ ବା ଗୁଣନ କରିବ, ସେଇ ଭ୍ୟାଲ୍ୟୁ ହିଁ ଆସିବ। ହେଲା, ତାପରେ ଆଉ ଗୋଟେ କଥା, P vector is equal to ଯଦି I cap minus J cap ଅଛି, ମାନେ ଗୋଟେ କମ୍ପୋନେଣ୍ଟ ହଉ କି ଯେଉଁ ବି କମ୍ପୋନେଣ୍ଟ, ଯେତେଟା ବି କମ୍ପୋନେଣ୍ଟ ଅଛି, ସବୁଯାକ କମ୍ପୋନେଣ୍ଟ ବି ଯଦି ମାଇନସ୍ରେ ଆସୁଛି, ତାହେଲେ ବି ଏଇଟାକୁ ଆମେ ଏମିତି ଲେଖିପାରିବା I cap plus minus J cap। ମାନେ ସେଇ ଡାଇରେକ୍ସନରେ ଯେଉଁ କମ୍ପୋନେଣ୍ଟ ପାଇଁ ବୋଲି ମାଇନସ୍ ସାଇନ୍ ଅଛି, ଏଇଟା ମାଇନସ୍ ୱାନ୍ ମଲ୍ଟିପ୍ଲାଏ ହେଇକି ଅଛି, ଏଠି ପ୍ଲସ୍ ୱାନ୍ ମଲ୍ଟିପ୍ଲାଏ ହେଇକି ଅଛି।
ତ I think ଏ ଜିନିଷଟା ପୁରାପୁରି ୟୁନିଟ୍ ଭେକ୍ଟର କେମିତି ଫାଇଣ୍ଡ ଆଉଟ୍ କରାହୁଏ, ତୁମମାନେ ଆରାମସେ ବୁଝିପାରିଥିବ। କେମିତି ୟୁନିଟ୍ ଭେକ୍ଟର ଫାଇଣ୍ଡ ଆଉଟ୍ କରାହେଉଛି ନା, ଫାଷ୍ଟ ଆମେ ମ୍ୟାଗ୍ନିଟ୍ୟୁଡ଼ ସେ ଭେକ୍ଟରର କାଢ଼ିବା। ତୁମକୁ ଗୋଟେ ଗିଭେନ୍ ଭେକ୍ଟର ଦିଆହେଇଥିବ, ଭେକ୍ଟର ଗୋଟେ ଗିଭେନ୍ ଥିବ, ସେ ଭେକ୍ଟରର ମ୍ୟାଗ୍ନିଟ୍ୟୁଡ଼ ଫାଇଣ୍ଡ ଆଉଟ୍ କରିବ। ଦେନ୍ ତୁମେ କ'ଣ କରିବ ନା, ୟୁନିଟ୍ ଭେକ୍ଟରର ଫର୍ମୁଲା ପାଇଁ ବୋଲି ଆମର କ'ଣ ଫର୍ମୁଲା ଆସିବ? Given vector divided by magnitude of that vector, okay? ତ ଆଶା କରୁଛି ଏ ଜିନିଷଟା ତୁମେ ବୁଝିପାରିଥିବ। ଆଉ ଯଦି ତୁମେ ଏ ଜିନିଷଟା ବୁଝିପାରିଛ ବା କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବ। କ୍ଲାସ୍ କେମିତି ଲାଗିଲା, ଭଲ ଲାଗିଲା କି ଆଉ କିଛି ଇମ୍ପ୍ରୁଭମେଣ୍ଟ ଦରକାର, ଆଉ କିଛି ଏକ୍ସଟ୍ରା ଆଡ଼ିସନାଲ୍ ଡାଉଟ୍ ଯଦି ଅଛି ବା ଇନଫର୍ମେସନ୍ ଯଦି ଦରକାର, ଆମେ ଏଇଟା ପ୍ରୋଭାଇଡ଼ କରିବାକୁ ଚେଷ୍ଟା ନିହାତି କରିବୁ। ଆଉ ଆମର କୋର୍ସେସ୍ ସବୁ ଲଞ୍ଚ ହେଇଯିବ କ୍ଲାସ୍ 11thର। ତ ଯଦି ବି ପ୍ୟାକେଜ୍ ପରଚେଜ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଥିବ, ଦେନ୍ SSP10 promo code ଯଦି ୟୁଜ୍ କରିବ, ସେଇ ପ୍ୟାକେଜ୍ରେ ତୁମକୁ 10% ଡିସକାଉଣ୍ଟ ମିଳିବ। ତ if you are interested, then you can join. Link ଡେସ୍କ୍ରିପସନ୍ରେ given ଥିବ। ତ ଆଜି ଆମେ ଏତିକି ଦେଖିବା, ନେକ୍ସଟ କ୍ଲାସ୍ରେ ପୁଣି ଆଉ କିଛି ଷ୍ଟଡ଼ି କରିବା। ଆଜି ଏଇଠି କ୍ଲାସ୍ ଏଣ୍ଡ କରିବା। ଧନ୍ୟବାଦ।